ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓଟି ଖାସ୍ ସେଇ ପିଲାଙ୍କ ପାଇଁ ଅଟେ ଯେଉଁମାନେ ଆମର ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି। ଆପଣ ଜାଣିଛନ୍ତି ଯେ ଆପଣଙ୍କର ଫର୍ମ ପ୍ରାୟତଃ ଆପଣ ଫିଲ୍ଅପ୍ କରିଛନ୍ତି ନା କରିଛନ୍ତି? ଫର୍ମ ଫିଲ୍ଅପ୍ କଲା ସମୟରେ ଆପଣଙ୍କୁ ପାର୍ଟ ବିରେ ଥରେ ହେଲେ ବି ପଚାରିଲା କି ଆପଣ ପାର୍ଟ ବିରେ କେଉଁ ସବଜେକ୍ଟକୁ ନେବେ? ପଚାରିଲେ ନା? କିନ୍ତୁ ତାର ରୁଲ୍ସ କ'ଣ ଅଛି ନା, ଆପଣଙ୍କର ଯେତେବେଳେ ଆପଣ ଏଣ୍ଟ୍ରାନ୍ସ ଦେବେ ମେ ମାସରେ, ସେଇ ସମୟରେ ପାର୍ଟ ବିର ଯେଉଁ ଆପଣଙ୍କର ସବଜେକ୍ଟ କନସର୍ନ ଆପଣଙ୍କର ପଡ଼ିବ 20 ମାର୍କର, ଯେଉଁଟା ହେଲେ ବି ଗୋଟେ ଚୁଜ୍ କରିବେ। ଆପଣ ସୋସିଆଲ୍ ସାଇନ୍ସ ଦିଅନ୍ତୁ କିମ୍ବା ଆପଣ ଏ ଯେଉଁ ସାଇନ୍ସ ଦିଅନ୍ତୁ କିମ୍ବା କିଛି ବି ଦିଅନ୍ତୁ, କିନ୍ତୁ ଗୋଟେ ଚୁଜ୍ କରିବେ। ଏମିତି ନୁହେଁ କି ଆପଣଙ୍କର ମନ ହେଲା ଏଠୁ ବି କରିଦେବି କିଛି, ସେଠୁ ବି କରିଦେବି କିଛି, ହେଲେ ଆପଣ ଡିସକ୍ୱାଲିଫାଏ ହେଇଯିବେ। ଠିକ୍ ଅଛି? ସବୁ ଜିନିଷ ଗୁଡ଼ା ସମସ୍ତଙ୍କ ପାଇଁ କମ୍ପଲସରି, କିନ୍ତୁ ସେଇ ଯେଉଁ ଲାଷ୍ଟରେ ଯେଉଁ 20 ମାର୍କର ଯେଉଁ ସବଜେକ୍ଟ କନସର୍ନ ରହିଛି ନା, ଆପଣ ସୋସିଆଲ୍ ସାଇନ୍ସ ଆପଣଙ୍କୁ ଭଲ ଲାଗେ ତ ସୋସିଆଲ୍ ସାଇନ୍ସର ହିଁ 20ଟା ଆପଣ କରିଦେବେ। ଆପଣଙ୍କୁ ହିନ୍ଦୀ ଭଲ ଲାଗେ ତ ହିନ୍ଦୀ କରିଦେବେ। ଆପଣ ଯଦି ଆପଣଙ୍କର ସାଇନ୍ସ ପିଲା ଅଟନ୍ତି, ସାଇନ୍ସ କରିଦେବେ। କିଛି କରନ୍ତୁ, କିନ୍ତୁ ଯେଉଁଟା ହେଲେ ବି ଆପଣ ଗୋଟେ କରିବେ। ଫର୍ମ ଫିଲ୍ଅପ୍ ସମୟରେ ଆପଣଙ୍କୁ ସେଇଟା ପଚାରିନି କିମ୍ବା ପଚାରିବ ନାହିଁ, କିନ୍ତୁ କ୍ଲିଅରଲି ଇନଷ୍ଟ୍ରକ୍ସନରେ ମେନସନ୍ ଅଛି ଯେ ଆପଣ ଯେତେବେଳେ ପରୀକ୍ଷା ଦେବେ ନା, ଯେଉଁଟା ହେଲେ ବି ଗୋଟେ କରିବେ। ତ ଆପଣ ଗୋଟେ ହିଁ କରିବେ। ଠିକ୍ ଅଛି? ଏତିକି ହିଁ ଥିଲା ଇନଫର୍ମେସନ୍। ଆଉ କ୍ଲାସେସ୍ ଯଦି ଆପଣ କରୁନାହାନ୍ତି, କାଇଣ୍ଡଲି ଆପଣ କ୍ଲାସେସ୍କୁ କରନ୍ତୁ। ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ନା, ଲାଷ୍ଟ 12 କି 15 ବର୍ଷର, ତାକୁ ଖାଲି ଲେଖି ଲେଖି ପ୍ରାକ୍ଟିସ୍ କରିଦିଅନ୍ତୁ। ଏମିତି ହିଁ କ୍ୱାଲିଫାଏ। ଗତ ବର୍ଷ ଆପଣଙ୍କର 200ରୁ ଅଧିକ ପିଲା କ୍ୱାଲିଫାଏ କରିଛନ୍ତି। ଠିକ୍ ଅଛି? Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.